ଜୟ ଜଗନ୍ନାଥ, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ଓଡ଼ିଶାର ନୂଆ ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ, co powered by Nectar Tea, associate sponsor Shopee9.com and radio partner 91.9 Siddharth FM। ଖୁବ୍ ଜମିଲା। ତେବେ ଦର୍ଶକ ବନ୍ଧୁ, ବିଗତ ଏପିସୋଡ ଗୁଡ଼ାକୁ ଆପଣ ଦେଖିସାରିବା ପରେ ନିହାତି ଆପଣ ଫୁଲ୍ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ପାଇଯାଇଥିବେ, କାହିଁକି ନା ଭକ୍ତିମୟ ପରିବେଶ ଆପଣଙ୍କର ସୃଷ୍ଟି ତ ହେଉଛି, ତା ସହିତ ଆପଣ ଟିକେ ହସୁଛନ୍ତି, ତା ସହିତ ଆପଣ ଟିକେ ମନ ଦୁଃଖ ବି କରୁଛନ୍ତି। କିନ୍ତୁ ଯେଉଁମାନେ ମନ ଦୁଃଖ କରୁଛନ୍ତି, ସେମାନେ ଜମାରୁ ମନ ଦୁଃଖ କରନ୍ତୁନି। ସେମାନେ ଦେଖୁଥାନ୍ତୁ ଭକ୍ତିକଣ୍ଠ, ଶିଖୁଥାନ୍ତୁ କିଛି ନୂଆ ନୂଆ କଥା ଆମର ଜଜେସ୍ ମାନଙ୍କ ପାଖରୁ। ବର୍ତ୍ତମାନ ଯେହେତୁ ସମୟ ହେଇଗଲାଣି, ମୁଁ ଆଉ ବେଶୀ ବକର ବକର କରିବିନି। ମୁଁ ଯିବି ମୋ କର୍ମକ୍ଷେତ୍ରକୁ, ମୁଁ ଟିକେ ତାଙ୍କର ନର୍ଭସନେସ୍କୁ ହଟେଇବି। ବାକି ଆପଣ ଏନ୍ଜୟ କରୁଥାନ୍ତୁ ଆମର ଭକ୍ତିକଣ୍ଠ କାର୍ଯ୍ୟକ୍ରମକୁ। ପ୍ରଥମେ ଆସନ୍ତୁ welcome କରିବା ଆମର ପ୍ରଥମ ତିନି ଜଣ ପ୍ରତିଯୋଗୀଙ୍କୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଦୀପୁଗିରି ଆସିଛି। କୋଉଠୁ ମୁଁ ଜାଣିନି, ଇଏ ମୋ ଚାକିରି ଖାଇବା ପାଇଁ ଆସିଛନ୍ତି।
ବାଲେଶ୍ୱର ଆସିଛି।
କେମିତି ଆସିଛ, କ'ଣ ଆସିଛ, ଟିକେ ଯୋଉ ଷ୍ଟାଇଲଟା ତମର ଅଛି ସେଇ ଷ୍ଟାଇଲରେ କୁହ।
ମୁଁ ବାଲେଶ୍ୱର ଆସିଛି।
ସେଇ ଷ୍ଟାଇଲରେ ମୁଁ କହିଲି।
କହିମି, ଟିକେ କହିସାରେ।
କହିମି ନାହିଁ, କହି ଯାଅ।
ତ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ହେଲା। ପୁଣି ଥରେ ସିଦ୍ଧାର୍ଥ ଟିଭି ନ୍ୟୁ ରିଆଲିଟି ଶୋ ନେଇ ଆସିଛି, ଯାହାକି ନ୍ୟୁ ପ୍ଲାଟଫର୍ମ, ଯାହାକି ସମସ୍ତେ ଗୀତ ଗାଇବାର ସୁଯୋଗ ପାଇପାରିବ, ଗୀତ ଗାଇ ନିଜେ ନିଜର ପ୍ରତିଭାକୁ ସାରା ଓଡ଼ିଶାକୁ ଦେଖାଇ ପାରିବେ।
ବାহ, ବଢ଼ିଆ ଇଣ୍ଟରଭ୍ୟୁଟା ତମେ ମୋର ନେଲ। ଆଚ୍ଛା, କ'ଣ ତମ ନାଁ?
ମୋ ନାଁ ଦୀପୁଗିରି।
ଦୀପୁ, କୋଉଠୁ ଆସିଛ?
ବାଲେଶ୍ୱର।
ତେବେ ଦୀପୁ, କ'ଣ ଲାଗୁଛି, ଆଜି ଅଡ଼ିସନରେ କ୍ଲିକ୍ କରିଯିବ ଆଗକୁ?
ଆଜ୍ଞା ସାର୍। କନଫିଡେଣ୍ଟ ତ ଅଛି, ଖାଲି ଭଗବାନଙ୍କ ପାଖରେ କଷ୍ଟ କରିଛି, ବାକି ଭଗବାନ ନ ଚାହିଁଲେ କିଛି କରିହେବନି।
କଷ୍ଟ କରୁଛ ମାନେ କୃଷ୍ଣ ତ ନିହାତି ଅର୍ଜିବ।
ଆଜ୍ଞା।
ଆଜି ପାଇଁ ତମକୁ ବେଷ୍ଟ ଅଫ୍ ଲକ୍।
ଆଜ୍ଞା।
ଯାଅ, ନିଜର ପୁରା ବେଷ୍ଟ ବାଲା ପରଫର୍ମାନ୍ସ ଦେଇକି ଆସ।
ଆଜ୍ଞା, ମୁଁ ଏତିକି କହିମି, ସିଦ୍ଧାର୍ଥ ଟିଭି ଆମ ପାଇଁ ଗୋଟେ ଏତେ ବଡ଼ ରିଆଲିଟି ଶୋ ନେଇ ଆସିଲେ କି ଯାହାକି ଆମେ ଘର କୋଣରୁ ମାନେ ବାଥରୁମ୍ ସିଙ୍ଗର ଭଳିଆ ହୋଇକି ଥିଲୁ, ଏତେ ବଡ଼ ଆଣିଲା, ଆମେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଆମେ ବି ଆପଣଙ୍କ ଭଳିଆ ପ୍ରତିଭା ଯେଉଁମାନଙ୍କ ପାଖରେ ଲୁଚିକି ରହିଯାଇଛି, ସେମାନେ କେମିତି ବାହାରକୁ ବାହାରିବେ, ସେମାନେ କେମିତି ଲୋକଲୋଚନକୁ ଆସିବେ, ସେଇ ପ୍ରୟାସ ଆମେ କରିଆସିଛୁ ଆଉ ସିଧା ଟିଭି ସବୁବେଳେ ଜାରି ରଖିବ। ଆପଣଙ୍କ ଭଳିଆ ପ୍ରତିଭା ବିକଶିତ ହୁଅନ୍ତୁ, ଏହା ହିଁ ଆମର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।
କେବେ କାହା ଦେହରେ ନାଲି ରଙ୍ଗ ଲଗେଇଲେ?
ହଁ, ବହୁତ ଲଗେଇଛି।
ବହୁତ ଜଣଙ୍କୁ ଲଗେଇଛ। ଦେଖ, ତମେ ଭଲ ଗୀତ ଗାଉଛ ନା?
ହଁ।
ତ ତମ ଭଳିଆ ଜଣେ ଭଲ ଗୀତ ଯିଏ ଗାଉଥିବେ, ତାଙ୍କୁ ରଙ୍ଗ ଲଗେଇ ଦିଅ।
ତାଙ୍କୁ ହିଁ ଧରିବା। ରଙ୍ଗ ଲଗେଇବା।
ଆଉ ବାସ୍, ରଙ୍ଗରେ ରଙ୍ଗରେ ତମେ ରଙ୍ଗିଯିବ ଆଉ କଣ ଅଛି?
ଖାଲି ଆପଣଙ୍କ ସାହାଯ୍ୟ ସହଯୋଗ ଦରକାର।
ନା, ଆମ ସାହାଯ୍ୟ ଲୋ ବୋପା, ଆମ ସାହାଯ୍ୟ କିଛି ଦରକାର ନାହିଁ। ଆମର ସହାନୁଭୂତି ତମ ପ୍ରତି ଅଛି।
ଆଜ୍ଞା।
ବେଷ୍ଟ ଅଫ୍ ଲକ୍। ଭିତରକୁ ଯାଅ, ଆଗେ ଜଜେସ୍ ମାନଙ୍କ ମନରେ ରଙ୍ଗ ଲଗାଅ। ମୁଁ 100ରୁ 180% ଦଉଛି, ତମେ ଯଦି ଗାଲା ରାଉଣ୍ଡକୁ ପଳେଇ ଆସିଲ, ତମେ ଆଉ ରଙ୍ଗ ଲଗେଇବନି, ତମକୁ ବାଲେଶ୍ୱରବାସୀ ସବୁ ରଙ୍ଗ ଲଗେଇବେ ଆସିକି।
ମତେ ରଙ୍ଗ
ଦେଖ, କାହିଁକିନା ତମେ ଆଗକୁ ଫ୍ୟୁଚରରେ ଷ୍ଟାର ହେଇଯିବ। ଓକେ, ଏମିତିଆ ପ୍ରତିଭା ଆମକୁ ଦରକାର ଥିଲେ, ଏମିତିଆ ଟିକେ ଫନି, ଏମିତିଆ ଟିକେ ମସ୍ତି କରୁଥିବା ଆଉ ତାଙ୍କ ସହିତ ଆମେ ବି ଟିକେ ଝୁମୁଥିବା, ଗାଉଥିବା, ନାଚୁଥିବା, ତା ସହିତ ଭକ୍ତି କଣ୍ଠ କାର୍ଯ୍ୟକ୍ରମରେ ଭକ୍ତି ମାର୍ଗରେ ଆମେ ଟିକେ ଚାଲୁଥିବା ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
4-5 ବର୍ଷ ହବ।
ଗୀତକୁ ନିଜର କରିଦେଇଛ?
ହଁ।
ଆଉ କିଏ କିଏ ଘରେ ଗୀତ ଶିଖନ୍ତି?
ଘରେ କିଏ ଶିଖନ୍ତିନି, କିନ୍ତୁ ମାମା ଗାଆନ୍ତି।
ମାମା ଗାଆନ୍ତି?
ହଁ।
ମାମା ତମଠୁ ଭଲ ଗାଆନ୍ତି ନା ତମେ ମାମାଙ୍କଠୁ ଭଲ ଗାଅ?
ମାମା ମୋଠୁ ଭଲ ଗାଏ।
ଭଲ ଗାଆନ୍ତି। ଯଦି ଟିକେ ଏଜ୍ ଲିମିଟ୍ ଆଉ ଟିକେ କମ୍ ହେଇଥାନ୍ତା, ତାହେଲେ ମାମା ଆସିଥାନ୍ତେ ନାଇଁ ତମ ଜାଗାରେ?
ହଁ।
ଓକେ, ମାମାଙ୍କୁ ବର୍ତ୍ତମାନ ଟକ୍କର ଦେଇକି ତମେ ଏଠିକି ଆସିଛ ଆଉ ତମ ସହିତ ଆହୁରି ବହୁତ ଜଣ ଟକ୍କର ଦେବା ପାଇଁ ଅଛନ୍ତି ଭିତରେ। ମୁଁ ତ କହିବି ତମେ ତମର ବେଷ୍ଟ ଦିଅ, ବେଷ୍ଟ ଅଫ୍ ଲକ୍। ତମେ ଯେମିତି କ୍ୟୁଟ୍ Smile ରଖିଛ, ସେମିତି ସ୍ମାଇଲ୍ରେ ଭିତରକୁ ଯାଅ ଆଉ ସେମିତି ସ୍ମାଇଲ୍ରେ ଗୋଟେ ମେଗା ଅଡ଼ିସନର ଟିକେଟ୍ ନେଇକି ଆସ।
You.
ଆଉ ନେକ୍ସଟ ଟାଇମ୍ ଆସିଲେ ମୋ ପାଇଁ କ'ଣ ନେଇକି ଆସିବ?
ଫେଣି।
ପକ୍କା?
ପକ୍କା।
ଚାଲ, best of luck.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟି।
God bless you.
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କୋଉଠୁ ଆସିଛନ୍ତି, ପରିଚୟ ଦିଅନ୍ତୁ।
ବାଲେଶ୍ୱର ଆସିଛି, ବାଲେଶ୍ୱର ରୂପସାରୁ, ଦୀପୁଗିରି।
ଦୀପୁଗିରି।
ସାହୁପଡ଼ା, ବାଲେଶ୍ୱର, ଉମେଶ ପାତ୍ର।
ମୋ ନାଁ ମୋନାଲିସା ବେହେରା, ମୁଁ ପୁରୀରୁ ଆସିଛି।
ପୁରୀ।
ମୋ ନାଁ ମୋନାଲିସା ନା ମୋ ନାଁ ଲିସା?
ନା, ମୋ ନାଁ ମୋନାଲିସା।
ମୋ ନାଁ ମୋନାଲିସା।
ଆଜ୍ଞା ମ୍ୟାମ୍।
ଆଉ ଥରେ କହିଲ।
ମୋ ନାଁ ମୋନାଲିସା ବେହେରା, ମୁଁ ପୁରୀରୁ ଆସିଛି।
ଚାଲାକ।
ଏବେ ଚେଞ୍ଜ କରିଦେଲ ନାଇଁ?
ମାନେ direction change କରିଦେଲ।
ମୋନା ମୋନାଲିସା।
ମୋନା?
ମାନେ ମୋନା ମୋନାଲିସା, ଆମେ କ'ଣ ବୋଲି ଡାକିବା?
ମୋନା।
ମୋନା।
ଓ, ମୋନା, ମୋନା।
ହଁ। ଦୀପୁ ଭାଇଙ୍କଠୁ ଶୁଣିବା।
ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ।
ଅଫେରା ବାଟର ପଥିକ ମୁଁ, ଅଫେରା ବାଟର ପଥିକ, ଏ ଜୀବନ ଲାଗେ ଆଜି ମାୟା ମରିଚିକା, ଆଉ ଚାଲି ପାରୁନାହିଁ ପ୍ରଭୁ ଏକା ଏକା। ହାତ ଧରି ମୋର ନିଅ ହେ ଶାନ୍ତ, ସାରି ଦିଅ ଭାଗ୍ୟ ଜାତକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ।
ଆଉ କ'ଣ ଜାଣିଛ? ଆଉ କ'ଣ ଗୀତ ଜାଣିଛ?
ସାର୍, ମାଙ୍କ ଦେହ ବଡ଼ ସିରିୟସ୍।
କ'ଣ ହେଇଛି?
କ'ଣ ହେଇଛି?
ସକାଳୁ ଯେତେବେଳେ ଆସିଲି ମା ଠିକ୍ ଥିଲେ।
ଆଚ୍ଛା।
ଆଚ୍ଛା।
ଏବେ ବ୍ଲଡ଼ ପ୍ରେସର ବଢ଼ିକି ସେ ସେନ୍ସଲେସ୍ ହେଇଛନ୍ତି, ହସ୍ପିଟାଲରେ ଅଛନ୍ତି।
ନାଇଁ।
କୋଉଠି?
ବାଲେଶ୍ୱରରେ।
ବାଲେଶ୍ୱର ମେଡିକାଲରେ?
ଆରେ ଆରେ।
ହେ ଭଗବାନ।
ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ମା ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
ଆମେ ପ୍ରାର୍ଥନା ସେ ଭଲ ହେଇଯିବେ।
ହେଇଯିବେ, କିଛି ବ୍ୟସ୍ତ ନାହିଁ।
ବ୍ୟସ୍ତ ନାହିଁ, ତମେ ବଢ଼ିଆ ସେ ଗାଇଦିଅ। ଅବଢ଼ା ମୁଠି ମିଳେ ଜାଣିଛ? ମୁଁ ତ ନୌକା।
ଆଜ୍ଞା।
ଗାଅ।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି କେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
ଦୀପୁ, ଜଗନ୍ନାଥଙ୍କର ପାଖରେ ଏତେ ଗୀତ ଗାଇଲ, ସେ କଥା ଜଗନ୍ନାଥ ଶୁଣିଲେଣି, ତମ ମା ସିଆଡ଼େ ନିଶ୍ଚୟ ଭଲ ହେଇଯିବେ। ଠିକ୍ ଅଛି?
ନିଶ୍ଚୟ ଭଲ ହେଇଯିବେ।
ଠିକ୍ ଅଛି, ତମେ ଗାଅ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି ହୋ, ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି।
ଠିକ୍ ଅଛି। ମୋନା।
ମୋନା।
ଆଜ୍ଞା ମ୍ୟାମ୍।
କ'ଣ ଗାଇବ ଆଜି, କ'ଣ ଶୁଣେଇବ ଆମକୁ?
ମୋର ନାହିଁ ସେହି ରାଧାରାଣୀ ଭାବ।
ବାহ, ଠିକ୍ ଅଛି।
ମୋର ନାହିଁ ସେହି ରାଧାରାଣୀ ଭାବ, ମୋର ନାହିଁ ସେହି ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେହି ମୀରାବାଇ ଭାବ, ମୋର ନାହିଁ ସେହି ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୋ ନାରୀଟେ ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେହି ରାଧାରାଣୀ ଭାବ, ମୋର ନାହିଁ ସେହି ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
Thank you, thank you, thank you.
Thank you, ma'am.
ଗଳାରେ ଗୋଟେ ବଢ଼ିଆ ଲଚକ ଅଛି ନା, ତାଇ ନା?
ମୋନାଲିସା।
ଆଜ୍ଞା ସାର୍।
ଏ ଯେଉଁ ଗୀତ ଗାଇଲ, ଆକ୍ଚୁଆଲି ମୀରାଙ୍କର ଭାବ ନଥାଇପାରେ, ରାଧାଙ୍କର ଭାବ ନଥାଇପାରେ, ମୋନାଲିସାର ଭାବ ଅଛି।
Thank you sir.
ଏଁ?
ତମେ ତମ ଭାବନାକୁ ନେଇକି ଗାଇଲ ନାଇଁ?
ଆଜ୍ଞା ମ୍ୟାମ୍।
ତମ ଭାବରେ ତମେ ବହୁତ ସୁନ୍ଦର ଗାଇଛ। ଆମ ମାନସୀ ମ୍ୟାଡ଼ାମକୁ କହିବି, ସିଏ ତମକୁ ଭାବରେ ଆଉ ଟିକେ ଯୋଡ଼ି ଦେବା ପାଇଁ।
ସମସ୍ତେ ବହୁତ ବଢ଼ିଆ ଗାଉଛନ୍ତି। ଦୀପୁ ଭାଇ, ମା ନିଶ୍ଚୟ ସୁସ୍ଥ ହେଇଯିବେ। ଏଠୁ ଗଲାବେଳକୁ ନିଶ୍ଚୟ ମା ସୁସ୍ଥ ହେଇଯାଇଥିବେ। ସେଇ ଟେନସନରେ ବୋଧେ ଟିକେ ଜଣାପଡ଼ୁଛି।
ସେଥିପାଇଁ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ମା ସୁସ୍ଥ ହେଇଯାଆନ୍ତୁ, ମା ସୁସ୍ଥ ହେଇଯିବେ ନିଶ୍ଚୟ। ଆଉ ଏମିତି ଗୀତ ଗାଇକି ମାଆଙ୍କୁ ପୁରା ସବୁବେଳେ ଖୁସି କରାଉଥିବେ। ହେଲା ଉମେଶ ଭାଇ, ଆଉ ଟିକେ ଚେଷ୍ଟା ଦରକାର ଟିକେ ଆମର।
ଗୀତ ଶିଖୁଥିଲି, ପାରାଲିସିସ୍ ହେଇଥିଲା ୱାନ୍ ସାଇଡ଼୍।
ଆଚ୍ଛା।
ହେଇଥିଲା, ତ ସେଥିପାଇଁ ଟିକେ ବ୍ୟାକଅପ୍ କରିଥିଲି।
ଆଚ୍ଛା।
ଏ ସାଇଡ଼ଟା ପୁରା ଏବେ ବି ଜଷ୍ଟ ଗୋଟେ ସାଇଡ଼୍।
ଆଚ୍ଛା, ଯାହା ହଉ, ଏତେ ଭିତରେ ବି ଭାଇନା, ଏତେ ଭିତରେ ସଙ୍ଗୀତକୁ ଭଲ ପାଉଛୁ।
ମତେ ବହୁତ କିଛି ମନା କରିଥିଲେ, ତ ମୁଁ ସେଥିପାଇଁ ଏ ପାଇଁ ବି ମୋର ମୋବାଇଲ ଫୋବାଇଲ ବହୁତ ହଜିଛି, ଟ୍ରଫି ଫଫି ପାଇଛି ନା, ମୋବାଇଲ ହଜିଛି, ସେଥିପାଇଁ ମୁଁ ଛାଡ଼ି ନାହିଁ। ନା, ମୁଁ ଯେ ଲକ୍ଷ୍ୟରେ ରଖିଛି ସେଇ ଲକ୍ଷ୍ୟରେ ପୁରା।
Very nice.
ନିଶ୍ଚୟ, ବହୁତ ବଢ଼ିଆ ବଢ଼ିଆ।
ତମେ ଯୋଉ ଲାଇନରେ ଅଛ, ଜଗନ୍ନାଥଙ୍କ ନାଁ ଗାଉଛ, ସେ ଆସ୍ତେ ଆସ୍ତେ ସବୁ
ସବୁ ଭଲ କରିଦେବେ, ଭଲ କରିଦେବେ। ତାଙ୍କୁ ଡେଡିକେଟେଡ ହେଇକି ଗୀତ ଗାଉଛନ୍ତି, ବଢ଼ିଆ ଭଲ କରିଦେବେ।
ରିସେଣ୍ଟଲି ବି ହସ୍ପିଟାଲରୁ ଆସିଛି।
ଓ ଆଚ୍ଛା।
ସବୁଠୁ ବଡ଼ ବୈଦ୍ୟ ସିଏ। ତାଙ୍କ ପାଇଁ ଯେତିକି ଗାଇବ, ଏ ବୟସରେ ତମକୁ ଏତେ ଆହୁରି ହୃଷ୍ଟପୁଷ୍ଟ କରିଦେବେ, ସୁନ୍ଦର କରିଦେବେ, ତମ ଗଳାକୁ ବି ବନେଇଦେବେ। ତେଣୁ ତାଙ୍କ ପ୍ରତି ସବୁବେଳେ ଭକ୍ତିଭାବ
ଏଇ ବୟସରେ ଭକ୍ତି ଗୀତ ଗାଇବା, ସବୁ ଗୀତ ଗାଇବା ଗୋଟେ ଅଲଗା ଭାବନା ରହିଛି, ଅଲଗା ଫିଲିଙ୍ଗସ୍ ଅଛି, କିନ୍ତୁ ଭକ୍ତି ଗୀତ ଗାଇବା ସମସ୍ତେ ଗାଇପାରିବେ ନାହିଁ।
ସମସ୍ତେ ଗାଇପାରିବେ। ଆଲବମ୍ ସମସ୍ତେ ଉଠେଇଦେବେ, କିନ୍ତୁ ଭଜନ
ଆମେ ଯେତେ ପର୍ଯ୍ୟନ୍ତ ନିଜକୁ ସମର୍ପିତ ସମର୍ପିତା ନ କରିଛୁ, ଭକ୍ତି ଗୀତ ଆମେ ଜଗନ୍ନାଥଙ୍କୁ ସେଇ ଜାଗାରେ, ପ୍ରଭୁଙ୍କୁ ଆମେ ସେଇ ଜାଗାରେ ନ ଦେଖିଛୁ, ଆମେ ଭକ୍ତି ଗୀତ ଗାଇପାରିବୁ ନାହିଁ। ତେଣୁ ସମସ୍ତେ ଯେଉଁ ଗାଉଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା, ବହୁତ ମାନେ ଏମିତି ଭକ୍ତି ଗୀତକୁ ନିଜକୁ ସେତିକି ଭାବିକି ଗାଉଛନ୍ତି, ସେଇଟା ବହୁତ ବଡ଼ କଥା। ତେଣୁ ଆମେ ସେଇ ସବୁକୁ ସମ୍ମାନ ଜଣାଉଛୁ। କିନ୍ତୁ ହୁଏତ ଆଜିର ଏଇ ମଞ୍ଚ ପାଇଁ ଆଜିର ଦିନଟି ଆପଣମାନଙ୍କର ନଥିଲା, ସେଇଥିପାଇଁ ଆମେମାନେ ଦୁଃଖିତ। କିନ୍ତୁ ଆମେ ନେକ୍ସଟ ସିଜନରେ ପୁଣି ଥରେ ଦେଖା ହବ।
ଅପେକ୍ଷା କରିବୁ।
ଠିକ ଅଛି।
ଠିକ ଅଛି।
ମୁନା ଡିଏର, ଆମେ ପୁଣି ଥରେ ବଢ଼ିଆ ସେ ଭଏସରେ ଗୋଟେ ବଢ଼ିଆ ମିଠା ଭାରି ଭାରି ଲଚକ ଅଛି, ଆଉ ଟିକେ ଟିକେ ଖାଲି ତାକୁ ମାଜିବାରେ ଅଛି।
ଆଉ ଟିକେ ସବୁ ଭାବ। ତମର ଯୋଉ ଭାବ, ମିଠା ଆଉ ଟିକେ ଭାବ, ଯୋଉ ମୀରାଙ୍କ ଭାବ କହିଲେ, ସେ ଭାବରେ ଡାକିବ ଟିକେ ସବୁ।
ଠିକ ଅଛି, ଆମେ ନେକ୍ସଟ ସିଜନରେ ଦେଖା ହବା।
ଧନ୍ୟବାଦ।
Thank you, thank you.
Thank you ବେଟା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ହେରା କୋଉଠି ଥିଲ, କୋଉଠୁ ଆଇଲ?
ମୋ ନାଁ ଏସ୍ ଜେ ଦିବ୍ୟାଂଶୀ ପାଣିଗ୍ରାହୀ, ଆଉ ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର? ମତେ ଅନୁଗୁଳିଆ ଭଳିଆ ଟିକେ ଲାଗିଲ। ତମେ ଗୀତ ଶିଖ?
ହଁ, ମୁଁ ଶିଖେ।
କେତେ ବର୍ଷ ହେଲାଣି?
ଗୋଟେ ବର୍ଷ ହେଲାଣି।
ଗୋଟେ ବର୍ଷ କାହିଁ? ତମକୁ ତ କେତେ ବର୍ଷ ଅଛି, ତମେ ଶିଖିଥାନ୍ତ ଆହୁରି। ଏବେ କାହିଁ ଶିଖିଲ?
ମୁଁ ଟିକେ ଆସିଛି, ଟିକେ ଦେଖିମି କେରଙ୍କ ଶିଖିଛି।
କେରକ ଶିଖିଛ, ଦେଖିବ ନା ଦେଖେଇବ?
ଦେଖେଇମି, ସେଇ ଗୋଟେ କଥା।
ଆଚ୍ଛା, ଡର ଲାଗୁଛି?
ଟିକେ ଟିକେ।
ଟିକେ ଟିକେ?
ହଁ।
ନର୍ଭସ୍ ଅଛ କି?
ନା।
ଗୀତ ପୁରା ଫୁଲ୍ ପ୍ରାକ୍ଟିସ୍ କରିକି ଆସିଛ?
ହଁ।
ତମେ ଗୀତ ଗାଇଲେ କିଏ ଭଲ ପାଆନ୍ତି ତମକୁ, ବାବା ନା ମାମା ବେଶୀ?
ଦି ଜଣ।
ଦି ଜଣ?
ହଁ।
ଆଜି ସେଇ ଦି ଜଣଙ୍କ ମୁହଁରେ ଖୁସି ଦବ?
ହଁ।
ପକ୍କା?
ହଁ।
ଭିତରେ ବଢ଼ିଆ ପରଫର୍ମାନ୍ସ ଦବ?
ହଁ।
Okay, best of luck.
Thank you.
ଆଚ୍ଛା ସତ୍ୟ ସୁନ୍ଦର, କେବେଠୁ ଗୀତ ଶିଖିଲଣି?
7-8 ବର୍ଷ ହେଲାଣି।
8 ବର୍ଷ ହେଲାଣି। ୟା ଭିତରେ କେବେ ଅଡ଼ିସନ୍ ଦେଇଛ?
ହଁ, ଦେଇଛି।
ହାରି ଯାଇଛ? ଜମା ବି ମନରେ କେବେ ଭାବିବନି ଯେ ମୁଁ ହାରିଗଲି ବୋଲି। ଯେଉଁଦିନ ତମେ ହାରିଯିବ, ଜାଣିବ ଯେ ତମେ ଗୋଟେ ପାହାଚ ଚଢ଼ିଗଲ ଜିତିବା ପାଇଁ, ଉତ୍ତୀର୍ଣ୍ଣ କରିବ। ତ ଆଜି ବି ସେଇ ମନ ଭାବରେ ହିଁ ଅଡ଼ିସନ୍କୁ ଯାଅ, ନିଜର ବେଷ୍ଟ ପରଫର୍ମାନ୍ସ ଦିଅ, ଆଣ୍ଡ I Hope କି ତମେ ଟିକେଟ୍ ପାଇଯିବ mega audition.
Thank you.
Best of luck.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ।
ପ୍ରଣାମ ଜଜେସ୍।
ପ୍ରଣାମ, ପ୍ରଣାମ।
ସମସ୍ତଙ୍କୁ।
ଜୟ ଜଗନ୍ନାଥ।
Jay Jagannath sir, Jay Jagannath ma'am and Jay Jagannath sir.
Jay Jagannath.
Jay Jagannath ma'am.
କୋଉଠୁ ଆସିଛନ୍ତି ସମସ୍ତେ ପରିଚୟ ଦିଅନ୍ତୁ।
ମୁଁ ଖମଟଣା ବାଲେଶ୍ୱରରୁ ଆସିଛି।
ନାଁଟା ବି ଟିକେ କୁହନ୍ତୁ।
ଯୋଗେଶ୍ୱର ଜେନା।
ଯୋଗେଶ୍ୱର ଜେନା।
ଘରେ ରାଗିକି ଆସିଛ କି?
ପ୍ରଣାମ ଜଜେସ୍।
ଆଜ୍ଞା।
ଘରେ ରାଗିକି ଆସିଛ କି?
ଟିକେ ଦୁଃଖ ଅଛି।
କଣ ଦୁଃଖ ଅଛି?
ବାପା ଏକ୍ସପାୟାର୍ଡ କରିଯାଇଛନ୍ତି 2 ବର୍ଷ।
ଓହୋ।
ବାପା କିବୋର୍ଡ଼ ହେରିକା ବଜାଉଥିଲେ।
ସରି ସରି।
ଆଚ୍ଛା।
ମ୍ୟୁଜିସିଆନଙ୍କର ପୁଅ ତମେ, ଆମର ସଙ୍ଗୀତ ମାହୋଲର।
ଆଜ୍ଞା। ଆଜ୍ଞା।
ଏ ଦୁଃଖ କଥା ତେବେ ଆମେ ଆଗକୁ ଏଠି ଶୁଣିବା, ତାପରେ ଆସିବା।
ଆଜ୍ଞା ସାର୍।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ମୋ ନାଁ ସତ୍ୟସୁନ୍ଦର ଘଡ଼ାଇ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର।
ତମେ ଝିଅ?
ମ୍ୟାମ୍, ମୋ ନାଁ ହେଉଛି ଏସ୍ ଜେ ଦିବ୍ୟାଂଶୀ ପାଣିଗ୍ରାହୀ, ଆଉ ମୁଁ ବାଲେଶ୍ୱରରୁ ଆସିଛି।
Very sweet.
Divyanshi ପୂର୍ବରୁ କ'ଣ ଅଛି?
ମ୍ୟାମ୍, ଏସ୍ ଜେ ଦିବ୍ୟାଂଶୀ ପାଣିଗ୍ରାହୀ।
ମ୍ୟାମ୍ ବି ଅଛନ୍ତି?
ହଁ।
ଏସ୍ ଜେ ବି ଅଛନ୍ତି?
ନା, ଏସ୍ ଜେ ଦିବ୍ୟାଂଶୀ ପାଣିଗ୍ରାହୀ।
ଆଚ୍ଛା।
ଏସ୍ ଜେ କ'ଣ?
ଏସ୍ ଜେ କ'ଣ?
ମାନେ ହେଟା ମୋ ବାପା ମାଙ୍କ ନାଁ ସନତ ଜ୍ୟୋତି।
ମାନେ ହେଟା?
ଆଚ୍ଛା।
ସନକ
ଏସ୍ ଜେ ଫୁଲ୍ ଫର୍ମ ସନତ ଆଉ ଜେ ର ଜ୍ୟୋତି।
S ର କ'ଣ?
ଜ୍ୟୋତି।
ବାପା ମା।
ହଁ।
ବାह, ବହୁତ ସୁନ୍ଦର।
ସନତ ଆଉ ଜ୍ୟୋତି, ଯୋ ସନତ ଆଉ ଜ୍ୟୋତିରୁ ଦିବ୍ୟାଂଶୀ ହେଇଗଲ ନାଇଁ?
ଦିବ୍ୟାଂଶୀ ମାନେ ତମ ନାଁ କେବଳ ଦିବ୍ୟାଂଶୀ, ଏଇଆ ତ? ତାହେଲେ ଦିବ୍ୟାଂଶୀଙ୍କ ପାଖରୁ ଆରମ୍ଭ କରିବା, ଦିବ୍ୟାଂଶୀଙ୍କ ପାଖରୁ ଆରମ୍ଭ କରିବା ଆଜି।
ସେ ତ ନନ୍ଦ ରଜାର ଟିକି ପିଲା,
ଆହା,
ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା, ହାୟ ହାୟ ଏମିତି କେମିତି ହେଲା, ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା, ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା, ହାୟ ହାୟ ଏମିତି କେମିତି ହେଲା।
ହଉ ହଉ, ସତ୍ୟଶେଖର।
ଓକେ।
ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ। ଏ ଜୀବନ ଲାଗେ ଆଜି ମାୟା ମରିଚିକା, ଆଉ ଚାଲି ପାରୁନାହିଁ ପ୍ରଭୁ ଏକା ଏକା। ହାତ ଧରି ମୋର ନିଅ ହେ ଶାନ୍ତ, ସାରି ଦିଅ ଭାଗ୍ୟ ଜାତକ। ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ।
क्या बात है, क्या बात!
ବହୁତ ନେକ୍ସଟ।
ଧନ୍ୟବାଦ। ଯୋଗେଶ୍ୱର।
ତ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି। ଭରସା କରିବା ଆଜି ମୋ ଅନ୍ତିମ ବାଟ, ତ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ସମୁଦ୍ରରୁ ଶଙ୍ଖେ ପାଣି ନେଇଗଲେ ସମୁଦ୍ର ଯାଏ କି ସୁଖୀ। ଏମିତି ଭାବର ସମୁଦ୍ରଟିଏ ତୁ, ପାଏ ନାହିଁ ତତେ ଆଖି। ତ କୈବଲ୍ୟ ହାଟକୁ ମୋ ଭୋକ ନିଅଣ୍ଟ।
ଆଉ କ'ଣ ଜାଣିଛ ପଦଟି?
ବୁଡ଼ି ମରିଯିବା ଯଦି ମୋ କପାଳେ ଲେଖା, ବୁଡ଼ି ମରିଯିବା ଯଦି ମୋ କପାଳେ ଲେଖା।
ଓକେ।
ନରେ
ଆଉ ଟିକେ ଭଲସେ ପ୍ରିପେୟାର ହେବା ପାଇଁ ପଡ଼ିବ, ଠିକ୍ ଅଛି? ବାପାଙ୍କ ସ୍ୱପ୍ନକୁ ଆଗକୁ ନେବା ପାଇଁ ପଡ଼ିବ, ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଏ କିଛି ନୁହେଁ।
ସାର୍, ଗୋଟେ ଚାନ୍ସ।
ଚାନ୍ସ, ଏ ୟାଠୁ ବଡ଼ ଚାନ୍ସ ଆଉ କ'ଣ ହେଇପାରେ? ଏଇ ଯେଉଁ ଅଡ଼ିସନ୍ ଆସିଲ, ଏଇଟା ସବୁଠୁ ବଡ଼ ଚାନ୍ସ। ଯୁଦ୍ଧ କ୍ଷେତ୍ରକୁ ଆସିବ, ପୁରା ଅସ୍ତ୍ରଶସ୍ତ୍ର ନେଇକି ଆସିବ, ନିଜେ ପୁରା ତୟାର ହେଇକି ଆସିବ, ଠିକ୍ ଅଛି? ୟାଠୁ ବଡ଼ ଚାନ୍ସ ଆଉ କିଛି ନାହିଁ। ଏଇ ଯେଉଁ 3-4 ମିନିଟ୍ର ଚାନ୍ସ, ଏଇଟା ସବୁଠୁ ବଡ଼ ଚାନ୍ସ। ଏଇଟା ହେଲା ପରୀକ୍ଷାର ସମୟ।
ଏ ମଞ୍ଚରେ ନିଜକୁ ସ୍ଥାନିତ କରିଛ, ସେଟା ବହୁତ ବଡ଼ କଥା।
ତୁମର ସୌଭାଗ୍ୟ, ଠିକ୍ ଅଛି? ବାକି ଆଜି ଆମ ସମସ୍ତଙ୍କର ଯାହା ରାୟ ଅଛି, ସାର୍ କହିଦେବେ।
Thank you.
ସତ୍ୟ।
ଆଜ୍ଞା ସାର୍।
ସତ୍ୟ ସୁନ୍ଦର।
ଗୀତ ବି ସୁନ୍ଦର।
ଗାଇଛ ବି ବହୁତ ସୁନ୍ଦର।
Thank you sir.
ତେଣୁ ଆମେ ତମର ଯେଉଁ ପ୍ରଥମ ମୁରୁକିରେ ଆମେ ସମସ୍ତେ ଜାଣିଦେଇଥିଲୁ ତମ ପାଖରେ କିଛି ଜଗନ୍ନାଥ କରୁଣା ଟିକେ ଅଧିକା ଢାଳିଛନ୍ତି।
ଦୌଡ଼ି ଆସ।
ଦୌଡ଼ି ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କଂଗ୍ରାଚୁଲେସନ୍ସ।
Thank you sir.
ବହୁତ ବଢ଼ିଆ ଗାଅ, ଆଗକୁ ଆଗକୁ ଯାଅ। ଆଉ ଆପଣମାନେ ମଧ୍ୟ ବହୁତ ବଢ଼ିଆ ଦୁଇ ଜଣ ଗାଉଛନ୍ତି, ଆଉ ଟିକେ ଚେଷ୍ଟା କଲେ ଏଠିକି ଆସିଯିବେ, ପୁଣି ଦେଖା ହେବା ନେକ୍ସଟ ସିଜନରେ।
ଦିବ୍ୟାଂଶୀ, ଶିଖିକିରି ଆସିବ ଆଉ ଥରକୁ ବଢ଼ିଆ କରି।
ସେ ସୁନା ଝିଅଟା, ବଢ଼ିଆ।
ପ୍ରମିଜ, ପ୍ରମିଜ, ଠିକ୍, thank you.
Bye.
Thank you sir. Thank you ma'am.
Satya Sundar.
ଆଜ୍ଞା।
କଂଗ୍ରାଚୁଲେସନ୍।
Thank you.
କେତେ ଖୁସି ଅଛି?
ବହୁତ।
ବହୁତ ଖୁସି ଅଛ। ଏସବୁର ଶ୍ରେୟ କାହାକୁ ଦବ?
ମୋ ମା ବାପାଙ୍କୁ ଦେବି।
ମା ବାବା ବର୍ତ୍ତମାନ ସେଇଠି ଅଛନ୍ତି, ତମକୁ ଦେଖୁଛନ୍ତି, କ'ଣ କହିବାକୁ ଚାହୁଁଛ କୁହ।
ମୋତେ ଏତେ ଯାଏଁ ଯେତେ ବି ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ thank you ତ କହିପାରିନି, ତାଙ୍କୁ ଋଣ ମୁଁ ସୁଝି ପାରିବିନି, ବାସ୍ ସେଇ ଅନୁସାରେ ତାଙ୍କୁ ଖୁସି କରିବି ଆଉ।
ଯଦି ତାଙ୍କ ମୁହଁରେ ଆଉ ଟିକେ ଖୁସି ଭରିବା ପାଇଁ ଚାହୁଁଛ, ତାହେଲେ ଆଉ ଟିକେ କଠିନ ପରିଶ୍ରମ କରିବ।
ନିହାତି।
ମେଗା ଅଡ଼ିସନର ଟିକେଟ୍ ପାଇଛ, ନେକ୍ସଟ ରାଉଣ୍ଡକୁ ଯେମିତି ମାନେ ଗାଲା ରାଉଣ୍ଡକୁ କେମିତି ଉତ୍ତୀର୍ଣ୍ଣ ହବ, ତା ପାଇଁ ପରିଶ୍ରମ ଆଉ ଟିକେ ହାର୍ଡ ୱାର୍କ କରିବ।
ନିହାତି।
ଓକେ।
ଆଜ୍ଞା।
ଆଜି ପାଇଁ କଂଗ୍ରାଚୁଲେସନ, ନେକ୍ସଟ ରାଉଣ୍ଡ ପାଇଁ best of luck.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କ'ଣ ତମ ନା?
ଅର୍ପିତା ବେହେରା।
ଆମ ଅର୍ପିତା ଚକ୍ରବର୍ତ୍ତୀ ଯୋଉ ସିଙ୍ଗର ଅଛନ୍ତି, ତାଙ୍କ ଭଉଣୀ କି ତମେ?
ନା।
ଆଚ୍ଛା, କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱର।
ଆଜ୍ଞା।
ସାଙ୍ଗରେ କିଏ ଆସିଛନ୍ତି?
ସାର୍ ଆସିଛନ୍ତି।
ସାର୍ ଆସିଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
5 ବର୍ଷ।
ସାର୍ ଭଲ ଶିଖାନ୍ତି?
ଆଜ୍ଞା। ନା।
କେବେ ଗାଳି କରନ୍ତି କି ନାହିଁ?
ନା, କେବେ ବି।
ଏଇ ସୁର ଧର, ସୁର ଧର କେବେ କହିନାହାନ୍ତି?
ସେମିତି କୁହନ୍ତି ଟିକେ ଟିକେ।
ହଁ? ସାର୍ ହାରମୋନିୟମ ଧରନ୍ତି ନା କେସିଓରେ?
ହାରମୋନିୟମ।
ଆଚ୍ଛା, ସାର୍ଙ୍କଠୁ କେତେ ଗୀତ ଶିଖିଲଣି ତମେ?
ବହୁତ।
ବହୁତ ଗୀତ ଶିଖିଲଣି।
ଆଜ୍ଞା।
ସାର୍ କ'ଣ କହିଛନ୍ତି? ଆଶୀର୍ବାଦ ଦେଇଛନ୍ତି ଭିତରକୁ ଯାଇକି ତମେ ଭଲ ପରଫର୍ମାନ୍ସ ଦେବ?
ଆଜ୍ଞା ସାର୍।
ଆଉ ଘର ଲୋକଙ୍କର ଆଶୀର୍ବାଦ ଅଛି?
ଆଜ୍ଞା।
ସପୋର୍ଟ କିଏ କରନ୍ତି ତମକୁ?
ସମସ୍ତେ।
ସମସ୍ତେ?
ଆଜ୍ଞା।
ଆଜି ସମସ୍ତଙ୍କ ମନରେ ଯୋଉ ଆଶା ରହିଛି, ତାକୁ ଫୁଲଫିଲ୍ କରିବ?
ସାର୍, ଚେଷ୍ଟା ତ କରିବି ନିହାତି।
Okay, best of luck for your bright future. ଭିତରକୁ ଯାଅ, ଆଜିର ଅଡ଼ିସନ୍ ଭଲ ଭାବରେ କମ୍ପ୍ଲିଟ୍ କର, ମେଗା ଅଡ଼ିସନ୍ ପାଇଁ ଟିକେଟ୍ ନେଇକି ଆସ।
ଆଜ୍ଞା ସାର୍, thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି।
ପରିଚୟ ପ୍ରଦାନ କରନ୍ତୁ।
ଭକ୍ତହରି ଦାସ, ଭଦ୍ରକରୁ ଆସିଛି।
ଅର୍ପିତା ବେହେରା, ବାଲେଶ୍ୱରରୁ ଆସିଛି।
ଚିନ୍ମୟ ମିଶ୍ର, ବାଲେଶ୍ୱରରୁ ଆସିଛି।
ବାহ।
ଭାବ ବିନଦିଆ ମୋର ଭାବ ବୁଝିପାରିବ, ନନ୍ଦୀ ଘୋଷ ଟକାଇ ମତେ ହାତ ଠାରିବ, ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମ।
ଏପଟେ।
ଅର୍ପିତା।
ନାଇଁ ସାର୍, ସରିନି ଭାଇଙ୍କ।
ସରିନି?
ଭକ୍ତହରି ଭାଇଙ୍କର ସରିନି।
ମାନେ କ'ଣ?
ନାଇଁ ସାର୍, ଯେତେ ଥର ତାଙ୍କର ନିଶ୍ୱାସ ବନ୍ଦ ହେଇଯାଉଛି, ମାନେ ଘିଟୁଛନ୍ତି, ସେତେ ଥର ତାର ପ୍ଲେସମେଣ୍ଟ ଚେଞ୍ଜ।
ପ୍ଲେସମେଣ୍ଟ, ହଁ, ସେଟା ଆଚ୍ଛା, ତମେ ଚାହୁଁଛ ଆଉ ଥରେ ଏପଟ ହାତରେ ଗାଇବେ?
ଏ ହାତ ପକେଟରେ ଥିଲା। ଏପଟ ହାତ ପୁଣି।
ଆଚ୍ଛା, ହଉ।
ଭାଇ, ସେମ୍ ଷ୍ଟାଇଲ ଆଉ ଥରେ, ହଁ।
ସେଇଠି କ'ଣ ଅଛି କି? ବ୍ୟାଟେରୀ ଫ୍ୟାଟେରୀ କିଛି ଅଛି କି?
ଏଁ?
ଫୋନ୍ ଅଛି।
ଓ, ସେଠି ହାତ ଦେଲେ ଗଳା ବାହାରୁଛି?
ଫୋନ୍ ହଁ, ଫୋନରେ ବ୍ୟାଟେରୀ ଅଛି ନା।
ଟିକେ ଏନର୍ଜି ଆସେ।
ଏଁ?
ଏନର୍ଜି ଟିକେ ଆସେ।
ଆଚ୍ଛା, ଏନର୍ଜି।
କ୍ୟା ବାତ, ବଢ଼ିଆ, ଚାલો, ready, ଆଗେ ଶୁଣିଦେବା।
ଆରେ ବାह, ସେଇଟା ମାନେ ଭାଇବ୍ରେଟ୍ ମୋଡରେ ଅଛି ପୁରା।
ଆଉ ଥରେ ଗାଇବି।
ଆଚ୍ଛା।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଆଉ ଶୁଣିବନି ତ? ଆଉ ନାହିଁ ତ?
ନାଇଁ ସାର୍, ପ୍ଲେସମେଣ୍ଟ ଏବେ ଚେଞ୍ଜ ହେଇଗଲା,
ଅଛି।
ଠିକ ଅଛି।
Total change ହେଇଗଲା।
ଅର୍ପିତା।
କାଳିଆ ତତେ ତ ତୁଳସୀ ରାଣ, କାଳିଆ ତତେ ତ ତୁଳସୀ ରାଣ, ତୋ ପ୍ରେମ କାହାଣୀ ଶୁଣେଇ ମତେ, ବାଙ୍କ ଚାହାଣୀରେ ଅନେଇ ମତେ, ନେନା ତୁ
ତୁଳସୀ ରାଣ କାଳିଆ, ତତେ ତ ତୁଳସୀ ରାଣ।
ଚିନ୍ମୟ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ଆଉ କ'ଣ ଜାଣିଛ ପଦଟା?
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଗଲେ। ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ ପେଟ ପୁରିଯାଏ, ଭୋକ ମରିଯାଏ ମୋ ପେଟ ପୁରିଯାଏ, ତୋ ବଢ଼ା ଟିକେ ପାଉ ପାଉ।
ଓକେ। ଚିନ୍ମୟ।
ଆଜ୍ଞା ସାର୍।
ବହୁତ ଭଲ ଭଏସ୍ ଅଛି, ଗଳା ଟିକେ ବସିଛି ବୋଧେ?
ଆଜ୍ଞା ସାର୍।
ଜଣାପଡ଼ୁଛି, କିନ୍ତୁ ଗଳାର ହରକତ ଠିକ୍ଠାକ୍ ଲାଗୁଛି। ଆଶା ଟିକେ ରହିଛି ଯେ ତମ କଣ୍ଠରୁ ଆଉ କିଛି ଆମେ ଶୁଣିବା ପାଇଁ ପାଇବୁ ସୁନ୍ଦର ସୁନ୍ଦର ଗୀତ।
ଆଜ୍ଞା ସାର୍।
ଜଲ୍ଦି ଆସ। ମେଗା ଅଡ଼ିସନ୍ ପାଇଁ ଆମେ ଏ ଟିକେଟ୍ ଦେଉଛୁ, ସିଲେକ୍ସନ୍ ହେଉଛ ମେଗା ଅଡ଼ିସନ୍ ପାଇଁ, ଠିକ୍ ଅଛି?
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି।
ଆଉ ଆପଣମାନେ ସମସ୍ତେ ଆହୁରି ଚେଷ୍ଟା କରନ୍ତୁ, ବହୁତ ଭଲ ହେବ।
ଆଜ୍ଞା।
ଆଶା ଆଉ ବିଶ୍ୱାସ ରଖିବା, ନେକ୍ସଟ ସିଜନକୁ ନିହାତି ଆସିବା, ଠିକ୍ ଅଛି?
ଠିକ୍ ଅଛି, thank you.
Chinmay.
ଆଜ୍ଞା।
କେତେ ଖୁସି?
ବହୁତ ଖୁସି ଲାଗୁଛି।
ଏ ଖୁସିର ସବୁ ଶ୍ରେୟ କାହାକୁ ଦବ?
ମୋର ଗୁରୁ ନିତ୍ୟାନନ୍ଦ ବାରିଙ୍କୁ।
ଆଉ ମା ବାବା?
ମା ବାବା ସମସ୍ତଙ୍କୁ।
ସମସ୍ତଙ୍କୁ ଦବ।
ଆଜ୍ଞା।
ତମେ ଯେତେବେଳେ ଆସିଥିଲ ଅଡ଼ିସନ୍ ଦେବା ପାଇଁ, ତମେ ଭାବିଥିଲ କି ଏତେ କଣ୍ଟେଷ୍ଟାଣ୍ଟ ମାନଙ୍କ ଭିତରେ ମୁଁ ପାଇବି ବା ମେଗା ଅଡ଼ିସନକୁ ଯିବି ସିଲେକ୍ସନ୍ ହେଇକି?
ସବୁ ସେଇ ଭଗବାନଙ୍କ ହାତରେ ଥିଲା। ମୁଁ ତ ବେଷ୍ଟ, ମୋ ବେଷ୍ଟ ଦେଇଛି, ତାପରେ ଯାହା ଜଜେସ୍
ଓକେ, ଠିକ୍ ଅଛି। ଯଦି ଭଗବାନଙ୍କ ଉପରେ ଛାଡ଼ିଛ, ଭଗବାନଙ୍କୁ ଏତିକି ପ୍ରାର୍ଥନା କର, ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ଯାଇଛ, ଆଉ ଟିକେ ହାର୍ଡୱାର୍କ କଲେ ତମେ ଗାଲା ପର୍ଯ୍ୟନ୍ତ ବି ଯାଇ ପହଞ୍ଚିଯିବ।
ଠିକ୍ ଅଛି।
କରିବ ତ?
ଆଜ୍ଞା।
ଓକେ, ଆଜି ପାଇଁ କଂଗ୍ରାଚୁଲେସନ୍, ନେକ୍ସଟ ରାଉଣ୍ଡ ପାଇଁ ବେଷ୍ଟ ଅଫ୍ ଲକ୍।
ଧନ୍ୟବାଦ।
ଭକ୍ତି କଣ୍ଠ ଅଡ଼ିସନରେ ପରବର୍ତ୍ତୀ କଣ୍ଠଶିଳ୍ପୀମାନଙ୍କୁ ଆମେ ସ୍ୱାଗତ କରିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
Missile city Balasore.
କ'ଣ ଆପଣଙ୍କ ନାଁ?
ଜୟପ୍ରଭା ପଣ୍ଡିତ।
ଜୟପ୍ରଭା ପଣ୍ଡିତ।
ଆଜ୍ଞା।
ତାହେଲେ ତ ଆପଣ ଭଲ ପୂଜା ପାଠ କରୁଥିବେ। ତାହେଲେ ପଢ଼ାପଢ଼ି କ'ଣ ଆପଣଙ୍କର?
+3 BPA final year.
Final year ଚାଲିଥିବ, ଆଉ ଏପଟେ ଯଦି ଭକ୍ତି କଣ୍ଠରେ ଆପଣ ପାଇଗଲେ, ତାର ଗ୍ରାଣ୍ଡ ଫିନାଲେ ଥିବ। ଯେଉଁଦିନ ଫାଇନାଲ ଇୟର ଏକ୍ଜାମ୍, ସେଇଦିନ ଆପଣଙ୍କର ଗ୍ରାଣ୍ଡ ଫିନାଲେ ଥିବ। କ'ଣ କରିବେ, କେଉଁଟାକୁ ଚୁଜ୍ କରିବେ?
First exam.
First exam?
ଆଜ୍ଞା।
କ'ଣ ପାଇଁ?
କାହିଁକି ନା ଏକ୍ଜାମଟା ଆମ ଫ୍ୟୁଚର ଉପରେ ପୁରା ଡିପେଣ୍ଡ କରେ।
ଫ୍ୟୁଚର?
ଆଜ୍ଞା।
ଗୀତଟା ଫ୍ୟୁଚର ନୁହେଁ କି? ଗୀତରେ ବି ତ ବହୁତ ଜଣ ଫ୍ୟୁଚର ବନାନ୍ତି।
ଗୀତ ଫ୍ୟୁଚର, ବଟ୍
ନେକ୍ସଟ ଟାଇମ୍ ଚାନ୍ସ ମିଳିବ, ବଟ୍ ଏକ୍ଜାମ୍ ଥରେ ପଳେଇଗଲେ ନେକ୍ସଟ ଟାଇମ୍ ତ ଆଉ ଆସିବନି ନା।
ବୟସ ପଳେଇଲେ ଆଉ ସେଇ ଟାଇମ୍ରେ ଆମେ ଏକ୍ଜାମ୍ ଦେଇକି ବି କିଛି ଲାଭ ହେବନି, ରାଇଟ୍?
ରାଇଟ୍।
ଓକେ, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ ଚିନ୍ତାଧାରା। ଏମିତି ହସି ହସି କଥା ହୁଅ ଆଉ ମେଗା ଅଡ଼ିସନର ଟିକେଟ୍ ନେଇକି ଆସ। Best of luck.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ସେପଟୁ ଆଗେ ପରିଚୟ ଦିଅନ୍ତୁ।
ନମସ୍କାର।
ମୋ ନାଁ ଶମ୍ଭୁନାଥ ପାଳ।
କୋଉଠୁ ଆସିଛନ୍ତି?
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ଠିକ୍।
ମୋ ନାଁ ଜୟପ୍ରଭା ପଣ୍ଡିତ, ମୁଁ ବାଲେଶ୍ୱର ରୂପସାରୁ ଆସିଛି।
ମୋ ନାଁ ସୁବ୍ରଜିତ ନାୟକ, ମୁଁ ଭଦ୍ରକରୁ ଆସିଛି।
ସୁବ୍ରଜିତ, ପୁରା ଗେଟଅପ୍ଟା ଦେଖିଲ।
ପୁରା ମାଷ୍ଟର।
ହେଁ?
ପୁରା ମାଷ୍ଟର ଜି, ଉସ୍ତାଦ ଜି।
ହଁ, ମୋତେ ଲାଗିଲା ଯେ ବାହାଘରରେ ଯେଉଁ ଯାଆନ୍ତିନି,
କୋଇଲି ବର,
ସେଇଭଳିଆ ଲାଗୁଛି। ନାଇଁ, ଡ୍ରେସଟା ବଢ଼ିଆ ହେଇଛି। ଏଇ ଭଜନ ପ୍ରୋଗ୍ରାମ ପାଇଁ ଅଣା ହେଇଛି ନା ଆଜିର ଅଡ଼ିସନ୍ ପାଇଁ ଅଣା ହେଇଛି?
ଭଜନ ପ୍ରୋଗ୍ରାମ ପାଇଁ।
ଭଜନ ପ୍ରୋଗ୍ରାମ ନା? ପ୍ରୋଗ୍ରାମ କର? ହଁ, ଦେଖିଲ ଡ୍ରେସଟା।
କିଏ ଆଣିଛନ୍ତି ଡ୍ରେସ୍, ବାପା ନା ମାମା?
ବାପା।
ବାପା ଆଣିଛନ୍ତି, ଯା।
କେଉଁ କ୍ଲାସ୍ରେ ପଢ଼ୁଛ?
6 କ୍ଲାସ୍।
ଆଚ୍ଛା, ଷ୍ଟାଣ୍ଡାର୍ଡ଼ 6। ତାହେଲେ ଆମେ ଆରମ୍ଭ କରିବା। ଭକ୍ତି କଣ୍ଠର କଣ୍ଠଶିଳ୍ପୀ ଭାବରେ ତମଠୁ ଆଗ ଶୁଣିବୁ।
ଆସିଥିଲି କାଳିଆ ତ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ
ଧନ୍ୟବାଦ।
କୋଉ ଧନ ମାଗିବି ମୁଁ ଆଉ କାହାକୁ ମା, କୋଉ ଧନ ମାଗିବି ମୁଁ ଆଉ କାହାକୁ, ଯାହାକୁ ମାଗିଲେ ସେ କହିବ ତ ମାଗ ଯାଇ ଲକ୍ଷ୍ମୀ ମାକୁ। କୋଉ ଧନ ମାଗିବି ମୁଁ ଆଉ କାହାକୁ ମା, କୋଉ ଧନ ମାଗିବି ମୁଁ ଆଉ କାହାକୁ। ବଡ଼ ଦିଅ ବୋଲନ୍ତି ଯେ ଜଗତନାଥ, ବଡ଼ ଦିଅ ବୋଲନ୍ତି ଯେ ଜଗତନାଥ, ତମେ ବନ୍ଧି ଦିଅ ପରା ଖାୟନ୍ତି ଭାତ, ତମେ ରାନ୍ଧି ଦେଲେ ପରା ଖାଆନ୍ତି ଭାତ।
Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର,
ଧନ୍ୟବାଦ।
ଶୁଭ୍ରଜିତ।
ଶୁଭ୍ରଜିତ।
ଆଉ କ'ଣ ଜାଣିଛ?
ହାରେ ମୋର କଳା।
ଗାଇଲେ ଦେଖି।
ହାରେ ମୋର କଳା ମାଣିକ, ହାରେ ମୋର କଳା ମାଣିକ, ହାରେ ମୋର କଳା ମାଣିକ, ହାରେ ମୋର କଳା ମାଣିକ,
ହଉ।
ସ୍ନେହ ଫୁଲ ତୁ।
ବାহ।
ବଢ଼ିଆ ଗାଉଛ ଆଉ, କିନ୍ତୁ ଏଠି ପାସ୍ ହେବା ପାଇଁ ହେଲେ ଆହୁରି ବଢ଼ିଆ ଗାଇବା ପାଇଁ ପଡ଼ିବ। ହେଲା, ଆହୁରି ବଢ଼ିଆ ମାନେ ସୁନ୍ଦର କଲେକ୍ସନ୍, ସୁନ୍ଦର ଗୀତ ନେଇକି ଆସିବ, ସୁନ୍ଦର ଗଳାର ଏକଦମ ହରକତ ଦେଖେଇବ, ହେଁ, ବଢ଼ିଆ ସେ ଗାଇବ, ଗୀତକୁ ଭଲସେ ଉଠେଇବ, ହେଁ।
ଯେମିତି ସୁନ୍ଦର ଡ୍ରେସଟା ପିନ୍ଧିଛ, ଯେମିତି ସୁନ୍ଦର ଡ୍ରେସ୍ ପିନ୍ଧିଛ, ବଢ଼ିଆ ଦେଖାଯାଉଛ ପୁରା।
ସମସ୍ତେ।
ଶୁଭ୍ରଜିତ ଆମର ଦେଖିବାକୁ ଭାରି ସୁନ୍ଦର। ଆକାଶ ଯେମିତି ସୁନ୍ଦର ଲାଗୁଛି, ଶୁଭ୍ରଜିତ ବଢ଼ିଆ ସୁନ୍ଦର।
ସେମିତି ଗଳାଟାକୁ ବି ପୁରା ବଢ଼ିଆ ସେ ସୁନ୍ଦର କି ସଜେଇ ଦବ।
ତାକୁ ବାସ୍, ଠିକ ଅଛି, ଆଉ ହେଇଯିବ ତମର ଗଳାଟା ବଢ଼ିଆ ଅଛି, ହେଇଯିବ।
ହେଲା? ହଁ। ବଢ଼ିଆ, କିଛି ନାହିଁ, ଏବେ ବହୁତ ଛୋଟ ଅଛ, ଆଗକୁ ଆହୁରି ଶିଖିବାର ଅଛି।
ଠିକ ଅଛି।
ବୁଝିଲ?
ତେଣୁ
ଜୟପ୍ରଭା, ଜୟପ୍ରଭା, ଶମ୍ଭୁନାଥ, ସମସ୍ତେ ଆଉ ଟିକେ ଆମେ ପ୍ରାକ୍ଟିସ୍ କରିବା, ବଢ଼ିଆ ସେ ପ୍ରାକ୍ଟିସ୍ କରିବା, ବଢ଼ିଆ ସେ ପ୍ରସ୍ତୁତ ହେବ, ନିଜକୁ ପ୍ରସ୍ତୁତି କରିବା, ତାପରେ ପୁଣି ଥରେ ଏମିତି ମଞ୍ଚରେ ଆଉ ଥରେ ଦେଖା ହେବା। ଠିକ୍ ଅଛି?
ଧନ୍ୟବାଦ।
ଧନ୍ୟବାଦ।
Thank you.
ନମସ୍କାର।
ନମସ୍କାର।
କୋଉଠୁ ଆଇଛ?
ଭଦ୍ରକ।
ଆଚ୍ଛା, କ'ଣ ତମ ନାଁ?
ସସ୍ମିତା ସାହୁ।
ସସ୍ମିତା ସାହୁ।
ଆଜ୍ଞା।
କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
3 ବର୍ଷ।
ତମକୁ ଲାଗୁଛି 3 ବର୍ଷ ଭିତରେ ଯାହା ଶିଖିଛ ଆଜି ତାର ମୂଲ୍ୟ ତମେ ସାର୍ଙ୍କୁ ଦେଇପାରିବ ବୋଲି ରିଟର୍ନ?
ଲାଗୁଛି ତ, ଦେଖିବା କ'ଣ ହେଉଛି।
ଲାଗୁଛି ତ, ଆଉ ଦେଖିବା। ଓକେ, ଚଲ, ବେଷ୍ଟ ଅଫ୍ ଲକ୍। ଭିତରକୁ ଯାଅ, କୁଲ୍ ମାଇଣ୍ଡରେ ଯିବ, ବିନ୍ଦାସଲି ଗୀତ ଗାଇବ, ଆଉ ନେକ୍ସଟ ରାଉଣ୍ଡ ପାଇଁ ଯଦି ସିଲେକ୍ଟ ହେଇଗଲ ମେଗା ଅଡ଼ିସନର ଟିକେଟ୍ ହାତରେ ନେଇକି ଆସିବ।
Thank you.
କେତେ ବର୍ଷ ହେଲାଣି ଗୀତ ଗାଉଛ?
7 ଇୟର୍ସ ହେଇଗଲାଣି ଶିଖୁଛି ଆଣ୍ଡ ଗାଉଛି।
ତେବେ ମୁଁ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସଙ୍ଗୀତକୁ ଯେଉଁମାନେ ନିଜର କରିଛନ୍ତି, ସଙ୍ଗୀତକୁ ଯେଉଁମାନେ ବେଶୀ ଭଲ ପାଆନ୍ତି, ସେଇମାନେ ହିଁ ଏଇଭଳିଆ ମଞ୍ଚ ଖୋଜିଥାନ୍ତି।
ନିହାତି।
କେତେ ବର୍ଷରୁ ଆପଣଙ୍କର ଅପେକ୍ଷା ଥିଲା ସିଦ୍ଧାର୍ଥ ଟିଭିର ଏଇ ଭକ୍ତି କଣ୍ଠ କାର୍ଯ୍ୟକ୍ରମ?
ପ୍ରଥମେ ତ ସାର୍ ମୁଁ କହିବି ମୋ ଘର ଲୋକଙ୍କୁ, ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ଟିଭି, ମୋ ଘର ଲୋକ ବହୁତ ତାଙ୍କର ଗୋଟେ ଡ୍ରିମ୍ ଥିଲା କି ଆମ ଗାଁ ଲୋକମାନଙ୍କର ବି ଡ୍ରିମ୍ ଥିଲା ଦିବ୍ୟ କେଉଁ ଦିନ ଟିଭିରେ ବାହାରିବ। ଆଉ ମୁଁ ସମସ୍ତଙ୍କୁ ସିଦ୍ଧାର୍ଥ ଟିଭିର ଟୋଟାଲ୍ ମେମ୍ବର୍ସମାନଙ୍କୁ ମୁଁ thank you କହିବି, କାହିଁକିନା ମୋତେ ସେ ଏତେ ବଡ଼ ପ୍ଲାଟଫର୍ମ ଗୋଟେ ଦେଇଛି। ଆଜି ଏ ଅଡ଼ିସନ୍କୁ ମୁଁ ଏ ପ୍ଲାଟଫର୍ମ ମୁଁ ପାଇଛି ଆଉ ଟ୍ରାଏ ବି କରିବି ନିହାତି, ମୁଁ ମୋର ବେଷ୍ଟ ଦେବି କି ମୋ ମେଗା ଅଡ଼ିସନ୍ ଟିକେଟ୍ ନେଇକି ଆସିବା ପାଇଁ। ତ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ କହିବି କି ସମସ୍ତେ ଆରାମସେ ଯାଇକି ଫୁଲ୍ ବିନ୍ଦାସରେ ତାଙ୍କ ପରଫର୍ମ କରନ୍ତୁ ଆଉ ମେଗା ଅଡ଼ିସନ୍ ଟିକେଟ୍ ନେଇକି ଆସନ୍ତୁ।
ବହୁତ ବଢ଼ିଆ। ଓକେ, ବେଷ୍ଟ ଅଫ୍ ଲକ୍, ଭିତରକୁ ଯାଅ ଆଣ୍ଡ ମେଗା ଅଡ଼ିସନର ଟିକେଟ୍ ନେଇକି ଆସ।
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
କୋଉଠୁ ଆସିଛନ୍ତି ପରିଚୟ ଦିଅନ୍ତୁ।
ଦିବ୍ୟଜ୍ୟୋତି ମହାନ୍ତି, ଭଦ୍ରକ।
ଆଚ୍ଛା।
ସସ୍ମିତା ସାହୁ, ଭଦ୍ରକ।
ଆଚ୍ଛା।
ଜିତେନ୍ଦ୍ର ମହାକୁଡ଼, ଭଦ୍ରକ।
ବାପରେ, ତିନି ଜଣ ଯାକ ଭଦ୍ରକରୁ ଆସିଛନ୍ତି।
ହଁ, ଆଚ୍ଛା, ଭଦ୍ରକ କ'ଣ ପାଇଁ ପ୍ରସିଦ୍ଧ ତିନି ଜଣ ଯାକ କହିଲ?
ପାଳୁଅ ଲଡ଼ୁ।
ଆଉ କ'ଣ?
ସାର୍, ସେଠି ଭଦ୍ରକ କାଳୀ ପୂଜା ସବୁଠୁ ଫେମସ୍।
ଠିକ।
ଆଜ୍ଞା।
ତେଣୁ ତମେ ଭଦ୍ରକର ଦୁଇଟା ବଢ଼ିଆ ବଢ଼ିଆ ଜିନିଷ କହିଲ। କାଳୀ ମାଙ୍କର ପୂଜା ସାରା ଓଡ଼ିଶା କାହିଁକି ଭାରତରେ ବିଖ୍ୟାତ।
ନାଇଁ, ଆଉ ଗୋଟେ ଜିନିଷ ବି ଅଛି ବୋଧେ।
ଆଚ୍ଛା, ଆଉ କ'ଣ?
ଆରଡ଼ିଙ୍କର ଧାମ, ଆରଡ଼ି କ୍ଷେତ୍ର ତାଙ୍କ ପାଇଁ ବେଶୀ ପ୍ରସିଦ୍ଧ।
ଆରଡ଼ି କ୍ଷେତ୍ର। ଆରଡ଼ି କ୍ଷେତ୍ର।
ନାଇଁ?
ଆଖଣ୍ଡଳମଣି ବାବା।
ଆଖଣ୍ଡଳମଣି ବାବା।
ଆଜ୍ଞା।
ତେଣୁ ଏତେ ପୁଣ୍ୟ ମାଟିର ତିନି ଜଣ ଯାକ ଆସିଛ, ଆମେ
ତାଙ୍କୁ ସୁମରଣା କରିକି ଆରମ୍ଭ କରିବା।
ଆରମ୍ଭ।
ଠିକ ଅଛି।
ତମେ ଆରମ୍ଭ କର ଆଗ।
ମୋ ଆଖିରେ ଏତେ ଲୁହ ଦେଲୁ କାଳିଆରେ, ସେ ଲୁହରେ ତୋ ମନ୍ଦିର ଭାସି ଯାଇପାରେ। ମୋ ଆଖିରେ ଏତେ ଲୁହ ଦେଲୁ କାଳିଆରେ, ସେ ଲୁହରେ ତୋ ମନ୍ଦିର ଭାସି ଯାଇପାରେ। ତୁ ଦିଅ ଭିତରେ ବଡ଼, ମୁଁ ଦୁଃଖୀ ଭିତରେ ବଡ଼, ତୁ ଦିଅ ଭିତରେ ବଡ଼, ମୁଁ ଦୁଃଖୀ ଭିତରେ ବଡ଼। ମୋ ଦୁଃଖର କାହାଣୀ ମୁଁ କହିଲେ ନ ସରେ। ମୋ ଆଖିରେ ଏତେ ଲୁହ ଦେଲୁ କାଳିଆରେ, ସେ ଲୁହରେ ତୋ ମନ୍ଦିର ଭାସି ଯାଇପାରେ।
ବଢ଼ିଆ ବଢ଼ିଆ, ଆମେ ଗୋଟେ ନୂଆ ଗୀତ ଶୁଣିଲୁ ନାଇଁ?
ନୂଆ ଗୀତ।
ବଢ଼ିଆ ଫ୍ରେଶ ଗୀତଟେ ଶୁଣିଲୁ। ଠିକ ଅଛି।
ସସ୍ମିତା।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା
ଟିକେ ରହିଲ, ଟିକେ ରହିଲ। ତମ ଭଏସ୍ କ୍ୱାଲିଟି ବହୁତ ଭଲ ଅଛି। ଆଗେ ଜଜ୍ କର ଯେ କୋଉ ସ୍କେଲରେ ଗାଇବ।
ଭଲ ଅଛି।
ଟିକେ ଲୋରେ ଗାଇଲେ ତୁମେ ପିଚ୍କୁ ଗାଇପାରିବ ନା। ଆଉ ଥରେ ଗାଅ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା, କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର।
ଧନ୍ୟବାଦ।
Thank you.
ଯାଉ, ନିଭେଇ ଦେଲ।
ଜିତେନ୍ଦ୍ର।
ଆଜ୍ଞା।
କ'ଣ ଗାଇବ ଆଜି?
ମୃଦଙ୍ଗ ବାଜିଲେ ନୁପୁରର ତାଳେ ତାଳେ।
ଗା।
ମୃଦଙ୍ଗ ବାଜିଲା ରେ ନୁପୁରର ତାଳେ ତାଳେ, ନୁପୁର ତାଳେ, ମୃଦଙ୍ଗ ବାଜିଲା ରେ ନୁପୁରର ତାଳେ ତାଳେ, ନୁପୁର ତାଳେ, ମୃଦଙ୍ଗ ବାଜିଲା ରେ ନୁପୁରର ତାଳେ ତାଳେ, ନୁପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୂଳେ। ମୃଦଙ୍ଗ ବାଜିଲା ରେ ନୁପୁରର ତାଳେ ତାଳେ, ନୁପୁର ତାଳେ। ଧନ୍ୟବାଦ।
ଆଉ କ'ଣ ଜାଣିଛ ପଦଟି?
ମଚାଳ ଛପର ଉଡ଼ିବା ଆଗରୁ ତମେ ଧରି ନେଲ ରୁଅ ହେ କଳା ଦିଅଁ, କଣ ନ କଲ କୁହ ହେ କଳା ଦିଅଁ।
ବାহ।
କଣ ନ କଲ କୁହ।
ଅତି ସୁନ୍ଦର।
ଧନ୍ୟବାଦ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଦିବ୍ୟଜ୍ୟୋତି।
ସାର୍।
ତମକୁ ମୁଁ ଆଗରୁ କୋଉଠି ଗୋଟେ ଦେଖିଛି, ଗାୟକ ଭାବରେ ନୁହଁ, ଆଉ ଏକ କଳା ତମ ପାଖରେ ଅଛି, ମନେ ଅଛି ତମର?
ସାର୍।
ମୋର ଟିକେ ଝାପ୍ସା ମନେ ପଡୁଛି।
ସାର୍, ମନେ ଅଛି। ମୁଁ ଆପଣଙ୍କୁ ଆକ୍ଚୁଆଲି ମୁଁ ମେକଅପ୍ କରେ।
ସେ
ମୁଁ ସାର୍ଙ୍କୁ ବି ଦେଇଛି, ଆପଣଙ୍କୁ ବି ଦେଇଛି, ମ୍ୟାମ୍କୁ ବି ଦେଇଛି।
ମତେ ମେକଅପ୍ ଦେଇଛ।
ମତେ ବି।
ତେଣୁ ଆମେ ବହୁତ ଖୁସି ଯେ ସେ କଳାକୁ ରଖି ଆଉ ଗୋଟେ କଳା ତମେ ଲୁଚେଇକି ରଖିଥିଲ, ଯୋଉଟା ଆଜି ପ୍ରକାଶ କଲ ତମେ।
ସାର୍, ସତ କଥା କହିବି ଯଦି ସମସ୍ତେ ଦେଖୁଛନ୍ତି ଏଇଟା, ମୋ ଘରର ମାନେ ସମସ୍ତଙ୍କର ଗୋଟେ ଛୋଟବେଳୁ ଇଚ୍ଛା ଥିଲା କି ମୋତେ ଗୋଟେ କିଛି ପ୍ଲାଟଫର୍ମ ମିଳିବ।
ଆଚ୍ଛା ଆଚ୍ଛା
କିନ୍ତୁ ଆଜି ଯାଏଁ ମୁଁ ଯେଉଁଠିକି ବି ଯାଇଛି ସେଠି ଗୋଇଠା ଖାଇଛି। ତ ତାପରେ ସାର୍ ଭାବିଥିଲି କି ତାହେଲେ ଜଣେ ଗୋଟେ ସିନିୟର ଭାଇ ମୋତେ କହିଲେ କି ତୁ ମେକଅପ୍ରେ ପଶ, ତାପରେ ସେଠୁ କରିକି କିଛି ତୁ ତୋ ଟ୍ୟାଲେଣ୍ଟ ବି ତୁ ଶୋ କରିପାରିବୁ।
ଗୁଡ୍।
ତାହେଲେ ମୁଁ ମୋ ଘର ଲୋକ ବହୁତ ଖୁସି କି ଆଜି ସିଏ ଶୁଣିଲେ ଯେତେବେଳେ ମୁଁ ଆସିଛି ଏଠିକି, ମୁଁ କାହାକୁ ବି ଜଣେଇ ନଥିଲି, ସନ୍ଧ୍ୟାରେ ଜଣେଇଲି। ସମସ୍ତେ ବହୁତ ଖୁସି କି ସେ ମୋତେ ସବୁବେଳେ କହୁଥିଲେ ଦିବ୍ୟ କେଉଁ ଦିନ ଟିଭିରେ ଆସିବ। ଆଉ ମୁଁ ମୋ ଡ୍ରିମ୍କୁ ଫିଲ୍ଅପ୍ କରିଛି।
ଆଜି ସେ ଦିନ ଆସିଛି।
ତମ ମା ବାପାଙ୍କର ଯୋଉ ଆଶା ଅଛି, ଜଗନ୍ନାଥ ଦେଖ ବାଟ କାଢ଼ି କାଢ଼ି ଆଣିଛନ୍ତି ତମକୁ। ତେଣୁ
ସବୁ କାମ କିଛି ଛୋଟ ନୁହଁ, ବହୁତ ବଡ଼। ଯେଉଁ ରଙ୍ଗ ତୁଳି
ଏଥିପାଇଁ ମୁଁ ଅଲରେଡ଼ି ସମସ୍ତଙ୍କଠୁ ମାନେ ଗୋଇଠା ମାନେ ମୋତେ ବହୁତ କଥା କହିଛନ୍ତି କି ତୁ ତ ଜୀବନରେ ପାରିବୁନି, ତୁ ଏଇଟା କରିପାରିବୁନି। ଇଭେନ୍ ମୁଁ ତା ସହିତ ସଙ୍ଗୀତ ମହାବିଦ୍ୟାଳୟରେ କୋର୍ସ କରୁଛି। ମୋ ସାର୍ ମାନେ ବି ମୋତେ ସେତିକି ସପୋର୍ଟ କରନ୍ତିନି କି ନା ତୋ ପାଖରେ ସେମିତି କିଛି ନାହିଁ, ଯଦି କରୁଛୁ ଅଲଗା କିଛି କର, ଆଉ ତୋର ତ ଯେହେତୁ ଏଜ୍ ଆଉ ଦିନକୁ ଦିନ ବଢ଼ୁଛି, ତୁ କିଛି କରିଲେ ତୁ ଆଗକୁ କିଛି କରିପାରିବୁ, କିନ୍ତୁ ଏଥିରେ ତୋର କ୍ୟାରିୟର ନାହିଁ।
ନାଇଁ, ଶୁଣ ଶୁଣ, ଗୁରୁ ତମକୁ ଯୋଉଟା କହିଛନ୍ତି।
ସାର୍ କେବେ କହିନଥିବେ?
ଆଜ୍ଞା?
ସାର୍ କେବେ କୌଣସି ଶିଷ୍ୟକୁ ଏମିତି କହନ୍ତିନି।
ମାନେ ସାର୍, ସିଏ ଆମ ଗୀତ ସାର୍ ନୁହଁ, ମାନେ ଜଣେ ଶ୍ରୋତା।
ଆଚ୍ଛା।
ଆଚ୍ଛା।
ଠିକ ଅଛି, ଏନି ହାଉ ସେ ଯାହା ବି ହଉ।
ସେ
କାହିଁକିନା ତମେ ଯେଉଁ ସଙ୍ଗୀତ ମହାବିଦ୍ୟାଳୟ ପାସ୍ ହେଇକି ଆସିଛ, ସେଇ ସଙ୍ଗୀତ ବିଦ୍ୟାଳୟରେ ମୁଁ ବି ଥିଲି।
ଆଜ୍ଞା।
ସେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ବି ପାସ୍ ଆଉଟ୍ ହେଇଛି। ତେଣୁ ମୁଁ ଶୁଣିପାରିବିନି ଯେତେବେଳେ କହିଲ ସାର୍ଙ୍କ କଥା, ମୁଁ କେବେ ସହିପାରିବିନି।
ନାଇଁ, ନାଇଁ, ନାଇଁ ସାର୍, ସଙ୍ଗୀତ ସାର୍ ନୁହନ୍ତି।
ଆଚ୍ଛା।
ଜଣେ ଶ୍ରୋତା ସାର୍ ମୋତେ ଏମିତି କହିଛନ୍ତି।
ଯାହା ବି ହଉ, ଶୁଣ, ସିଏ ଯୋଉ କହିଛନ୍ତି ହୁଏତ ସେଇଟା ହିଁ ତମ ମନରେ ଗୋଟେ ଚ୍ୟାଲେଞ୍ଜ ଆସିଥାଇପାରେ। ତମକୁ ଯୋଉମାନେ ନେଗେଟିଭ କରିଛନ୍ତି
ତାକୁ ସବୁବେଳେ ପଜିଟିଭ ଆକାରରେ ଗ୍ରହଣ କର।
ସେଇଟା
ଚ୍ୟାଲେଞ୍ଜ ନିଅ।
ଶିଖ।
ଚ୍ୟାଲେଞ୍ଜ କର।
ସେଇ ଯୋଉ ନେଗେଟିଭନେସଟା ତମକୁ ଆଜି ଏଇଠି ପହଞ୍ଚେଇ ପାରିଛି। ତମେ ଟିଭିକୁ ଯିବା ପାଇଁ ଚାହୁଁଥିଲ, ସବୁଠୁ ବଡ଼ ଚ୍ୟାନେଲ ସିଦ୍ଧାର୍ଥ ଟିଭିର ଏ ମଞ୍ଚରେ ତମେ ଠିଆ ହେଇଛ। ତେଣୁ ଓଡ଼ିଶା ତମକୁ ଦେଖୁଛି, ଏ ସ୍ୱପ୍ନ ତମ ମା ବାପା ବି ବହୁତ ଖୁସି ହେଇଥିବେ ଆଜି।
ବହୁତ ଖୁସି।
ତେଣୁ ତମକୁ ବହୁତ ଧନ୍ୟବାଦ। ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଆଗାମୀ ସମୟରେ କମ୍ପାନୀ ତରଫରୁ ତମକୁ ଜଣାଯିବ। ଆଉ ତମେ ବି ଆଜି ବଢ଼ିଆ ଗୀତ ଗାଇଛ। ତମର ଯେଉଁ ଭଏସ୍ର ରେଞ୍ଜ ବହୁତ ଶାନଦାର ଅଛି, ଖୋଲା କଣ୍ଠ ଅଛି।
ବହୁତ ଅଛି।
ସେଇଥିପାଇଁ ଆମେ ତମକୁ ସେଇ ଷ୍ଟାଣ୍ଡ ବାଇରେ ରଖୁଛୁ। କମ୍ପାନୀ ତରଫରୁ ପର୍ଯ୍ୟାୟକ୍ରମେ ତମକୁ ଜଣାଇ ଦିଆଯିବ ପୁଣି ଥରେ ଆସିବା ପାଇଁ। ଆମେ ତମ ଦୁଇ ଜଣଙ୍କୁ ରଖିଛୁ ଏଇଥିପାଇଁ ଯେ ଦୁଇ ଜଣଙ୍କର ଗୋଟେ ଗୋଟେ ପୋର୍ସନ୍ ଅଛି।
ପ୍ରତିଭା ଅଛି, ପ୍ରତିଭା ଅଛି।
ପ୍ରତିଭା ଅଛି।
ଦିବ୍ୟଜ୍ୟୋତିଙ୍କର ବହୁତ ପ୍ରତିଭା ଅଛି।
ବହୁତ ବଢ଼ିଆ।
ସେ ଯାହା ରଙ୍ଗ ତୋଳିରେ ସମସ୍ତଙ୍କୁ କେତେ ସୁନ୍ଦର କରି ସଜେଇ ଦିଅନ୍ତି, ପୁଣି ଏତେ ସୁନ୍ଦର ଭାବେ ଗୀତ ଗାଉଛନ୍ତି। ତେଣୁ ବହୁତ ପ୍ରତିଭା ଅଛି। କିଏ କହିଲା କିଛି କରିପାରିବେନି? ବହୁତ ଆଗକୁ ବହୁତ କିଛି କରିବାର ଅଛି। ଏଇ ତ ଆରମ୍ଭ ମାତ୍ର। ଠିକ ଅଛି, ସମସ୍ତଙ୍କର କଥାକୁ, ସମସ୍ତଙ୍କର ସେଇ ଯିଏ ବି ଯାହା ବି କିଛି ନେଗେଟିଭ କହୁଛନ୍ତି, ତାକୁ ସବୁବେଳେ ପଜିଟିଭଲି ଗ୍ରହଣ କରନ୍ତୁ। ମୁଁ ପଜିଟିଭ ଗ୍ରହଣ କଲେ ମୁଁ ଆଗକୁ କିଛି ପଜିଟିଭ କରିପାରିବି ଆଉ ସମସ୍ତଙ୍କୁ ମଧ୍ୟ ସେଇ ଏନଭାରମେଣ୍ଟଟା କି ମୁଁ ନିଜେ ବାଣ୍ଟି ପାରିବି। ଠିକ ଅଛି, ସେଇ ନିଜ ଭିତରେ ସେତିକି ଗଟ୍ସ ରଖିବା, ଆଗକୁ ଯିବା। ପୁଣି କେତେବେଳେ ଦେଖା ହବ। ଠିକ ଅଛି।
ସେତିକି ଖାଲି ଆଶୀର୍ବାଦ ସବୁବେଳେ କରିଥାନ୍ତି।
ବହୁତ ବହୁତ।
ଜିତେନ୍ଦ୍ର।
ଆଜ୍ଞା।
ଆଜି ତୁମର ପରଫର୍ମାନ୍ସ ଆମ ତିନି ଜଣ ହୃଦୟରେ ଛୁଇଁଛି। ତୁମର ଯେଉଁ ମୋଡ୍ ଅଫ୍ ଏକ୍ସପ୍ରେସନ୍, ଯେଉଁ ଭଳିଆ ଏକ୍ସପ୍ରେସନ୍ ଥିଲା, ସେଇଥିରେ
ଆଜ୍ଞା।
ନାଇଁ ସାର୍, ଜମା ଭଲ ଲାଗିଲା।
ଭଲ ଲାଗିଲାନି?
ନା, ଆପଣ ଯାହା କୁହନ୍ତୁ।
ତାହେଲେ ତୁମେ କାହିଁକି ଏତେ ଗୀତ ତାଙ୍କୁ କହୁଥିଲ ଗାଇବା ପାଇଁ?
ବହୁତ ଭଲ ଲାଗିଲା ବୋଲି କହିଲି। ଆସ ଦୌଡ଼ି।
ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ଡରିଗଲ କି ନାଇଁ?
ବେଷ୍ଟ ୱିଶେସ୍, ଆଗକୁ ବହୁତ ବଢ଼ିଆ ସେ ଠିକ ଅଛି, ପ୍ରସ୍ତୁତ ହେଇକି ଆସିବ।
ଆଗକୁ ବହୁତ ଚ୍ୟାଲେଞ୍ଜ ଆସିବ। ବଢ଼ିଆ ଗୀତ ସବୁ ଚାଲ।
Thank you, thank you.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।
ଦେଖା।
ଜିତେନ୍ଦ୍ର।
ଆଜ୍ଞା।
ଜିତିଗଲ?
ଆଜ୍ଞା।
ଜିତିନ, ଆଗକୁ ବହୁତ ବାଟ ଯିବାର ଅଛି।
ଆଜ୍ଞା।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜିତିଛ, ମେଗା ଅଡିସନର ଟିକେଟ୍ ପାଇଛ, କେତେ ଏକ୍ସାଇଟେଡ୍ ଅଛି?
ବହୁତ ଖୁସି ଅଛି।
ବହୁତ ଖୁସି?
ଆଜ୍ଞା।
ସବୁ ଶ୍ରେୟ କାହାକୁ ଦବ?
ସମସ୍ତଙ୍କୁ, ମୋ ସାଙ୍ଗମାନଙ୍କୁ, ବାପା ମାଆଙ୍କୁ, ଗୁରୁଜନଙ୍କୁ, ସମସ୍ତଙ୍କୁ।
ସମସ୍ତଙ୍କୁ ଶ୍ରେୟ ଦବ।
ଆଜ୍ଞା।
ଘରେ ଫୋନ କରି କହିଲଣି କି ନାଇଁ?
କହିନାହିଁ, କହିବି ଆଉ।
କହିବ? କ'ଣ କହିବ ଟିକେ କହିଲ?
କହିବି ଯେ ମୁଁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଇଗଲି, ସେତିକି କାଫି।
ସେତିକି କାଫି ନା?
ଆଜ୍ଞା।
ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆସିଯିବ।
ଆଜ୍ଞା।
ସମସ୍ତେ ଠାକୁରଙ୍କୁ ଟିକେ ହାତ ଯୋଡ଼ିଦେବେ।
ଆଜ୍ଞା।
ଓକେ, ମେଗା ଅଡିସନ ପର୍ଯ୍ୟନ୍ତ ପଳେଇଲ।
ଆଜ୍ଞା।
ଆଗକୁ ହାର୍ଡୱାର୍କ କରିବାକୁ ପଡ଼ିବ, ହେଲେ ଯାଇକି ତମେ ଗାଲାରେ ପ୍ରବେଶ।
ନିଶ୍ଚିତ। ନିଶ୍ଚିତ ଭାବେ।
ଆଜି ପାଇଁ କଂଗ୍ରାଚୁଲେସନ, ନେକ୍ସଟ ରାଉଣ୍ଡ ପାଇଁ ବେଷ୍ଟ ଅଫ୍ ଲକ୍।
ଆଜ୍ଞା, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ପରଫର୍ମାନ୍ସ? ଆଶା କରୁଛି ଆପଣଙ୍କ ମନରେ, ହୃଦୟରେ ଆମ କଳାକାରମାନେ ନିହାତି ଘର କରିସାରିବେଣି ଏବଂ ଆପଣ ତାଙ୍କୁ ବହୁତ ଆଶୀର୍ବାଦ ମଧ୍ୟ ଦେଉଥିବେ। ତେବେ ଏମିତି ଆମର ଏଇ ପରମ୍ପରା ଏବଂ କଳା ସାହିତ୍ୟକୁ ଆମେ ବଞ୍ଚେଇ ରଖିବା ପାଇଁ ନିହାତି ପ୍ରୟାସ କରିବୁ ଏବଂ ଆପଣଙ୍କ ପାଖରେ ଆମେ ଯେଉଁ ଟ୍ୟାଲେଣ୍ଟକୁ ଖୋଜୁଛୁ ନିହାତି ପହଞ୍ଚେଇବୁ, କିନ୍ତୁ ତା ପାଇଁ ବି ସମୟ ଦରକାର। ଚାଲିଛି ଯେହେତୁ ଅଡ଼ିସନ୍, ସେ ଅଡ଼ିସନ୍ଟା ଚାଲିଥିବ, ଆମେ ଦେଖୁଥିବା ଏବଂ ଫୁଲ୍ ଏନ୍ଜୟ କରୁଥିବା। ଆଜି ଯେହେତୁ ସମୟ ହେଇଗଲାଣି, ଆପଣଙ୍କ ପାଖରୁ ତ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। ପୁଣି ଫେରିବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ ନେଇ। ଆଜି ପାଇଁ ମୋତେ ଦିଅନ୍ତୁ ବିଦାୟ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ଓଡ଼ିଶାର ନୂଆ singing reality show Bhakti Kantha, co powered by Nectar Tea, associate sponsor Shopee9.com and radio partner 91.9 Siddharth FM। ଖୁବ୍ ଜମିଲା। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।